ଜଣେ ବ୍ୟକ୍ତି ବାବାଙ୍କ ପାଖରେ ବସିଥିଲେ, ବାୟା ବାବାଙ୍କ ପାଖରେ। ଯେତେବେଳେ ଉଠିକିରି ଆସିଲେ, ସେତେବେଳେ ସେ କହିଲେ, ବାବୁ, ଆଉ ତମେ ଏମିତି ଦୟାକରି ଆଉ ଆସୁଥିବେ। ବାୟା କହିଲେ, ଦୟାକରି ଆସୁଥିବେ। ଏସବୁ ଅନେଇଲା, ଦୟାକରି କ'ଣ ଆସିବି? ମୁଁ ତ ବାବାଙ୍କ ପାଖକୁ ଆସିଛି ଦୟା ନେବା ପାଇଁ, ପୁଣି ମୁଁ କ'ଣ ଦୟାକରି ଆସିବି? ହଉଠୁ ବାୟା କହିଲେ, ବ୍ରାହ୍ମଣ ବୈଷ୍ଣବ ଏମାନଙ୍କ ଦର୍ଶନ କ'ଣ ସହଜରେ ମିଳେ? ଜଣେ ବିପ୍ରପ୍ରିୟ ସନ୍ଥ ବ୍ରାହ୍ମଣ, ବ୍ରାହ୍ମଣ ଜଗନ୍ନାଥଙ୍କର ଭାଗବତ ସବୁଦିନେ ବାୟା ବାବା ଶୁଣନ୍ତି। ତେଣୁ ବ୍ରାହ୍ମଣ ବୈଷ୍ଣବ ସେବା ଉପରେ ବାୟା ଗୁରୁତ୍ୱ ଦେଲେ। ସେଟା ଗଲା ଭଲ କଥା ଦିଏ। ଭାଗବତର ଗୋଟିଏ ପଦରେ ବି କହିଲେ, ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡ। ବ୍ରାହ୍ମଣ ମୁଖେ ବିପଦ ଖଣ୍ଡ। ବ୍ରାହ୍ମଣକୁ ବା ବୈଷ୍ଣବକୁ ଭୁରି ଭୋଜନ ଦେଇ ସନ୍ତୋଷ କଲେ ସେମାନେ ତାଙ୍କର ମନ୍ତ୍ର ପଢ଼ି ଆଶୀର୍ବାଦ ଦେବେ। ସେଇଟା ମାନେ ଆମ ପାଇଁ ଦରକାର ହେବ। ବାବା କହିଲେ, ବାବୁ ପାନ ନିଅ। ତା ମନରେ ଆସିଲା, କ'ଣ ବାବା କ'ଣ ଆମକୁ ପାନ ଯାଚିଲେଣି? ବାବା ତା ଅନ୍ତର୍ଯାମୀ, ସିଏ ମନକୁ ମନ କହି ପକେଇଲେ, କହିଲେ ପାନ ଠାକୁରଙ୍କ ପାଖରେ ଭୋଗ ହୁଏ, ବିଡ଼ିଆ ପାନ। ଗୋଟିଏ ଗୋଟିଏ ଲୋକଙ୍କୁ ଯଦି ପାନ ଯାଚିବ, ସେ କହିବ ନାଇଁ ନାଇଁ ମୁଁ ପାନ ଖାଏନି। ଆଡ଼େ କହିବି ମୁଁ ପାନ ଖାଏନି, କିନ୍ତୁ ସାଡ଼କୁ ଗଲେ, ତଳକୁ ଗଲେ କି ଘରକୁ ଗଲେ ବିଡ଼ି ଟାଣିବେ, ସିଗାରେଟ ଟାଣିବେ। ଯେଉଁ ସାଧା ପାନ ଖଣ୍ଡେ ଖାଇପାରିବନି, ବିଡ଼ିଆ ପାଇଁ କ'ଣ ବିଡ଼ି ସିଗାରେଟ ଟାଣିବ? ତେଣୁ ଆଜିକାଲି ଏମିତି ସବୁ କରୁଛନ୍ତି। ଆଉ ବାବା ଗୋଟେ ସୁନ୍ଦର କଥା କହିଲେ, ବୃନ୍ଦାବନରେ ଜଣେ ମା ଥିଲେ, ତାଙ୍କ ଠାକୁରଙ୍କୁ ବୃନ୍ଦାବନ ସ୍ୱରଙ୍କୁ ସିଏ ଗୁଡ଼ାଖୁ ଭୋଗ ମାନେ ଟାଣିବାକୁ ଦିଅନ୍ତି। ସିଏ ଯେହେତୁ ଗୁଡ଼ାକୁ ଟାଣନ୍ତି, ଠାକୁରଙ୍କୁ ବି ଗୁଡ଼ାକୁ ଦିଅନ୍ତି। ସିଏ କ'ଣ କରନ୍ତି, ଗୁଡ଼ାକୁ ଗୋଟେ ନିଆଁ ପାତ୍ରରେ ଗୁଡ଼ାଖୁଟାକୁ ରଖିଦେବେ। ସେଇଠୁ ଗୋଟାଏ ନଳି ପାଇପ୍ ଗୋଟାଏ ଯିବ ଠାକୁରଙ୍କ ହାତ ପର୍ଯ୍ୟନ୍ତ। ଠାକୁରଙ୍କ ହାତଟା ଭିତରେ ସେ ନଳିଟା ରହିଲା, ଗୁଡ଼ାକୁ ଏଠୁ ଗଲା। ଏଇଟା ପୁରୁଣା କାଳିଆ ନିଶା। କବାଟ ଆଉ ଟିକେ ଦେବେ, କାରଣ ଠାକୁର ବର୍ତ୍ତମାନ ଗୁଡ଼ାକୁ ଟାଣିବେ ତ ତମାକୁ, ଠାକୁର ବନ୍ଦ କରିଦେଲେ। କାନ ପାରିବେ, ଯେମିତି ମଣିଷ ଟାଣିଲା ଭଳିଆ, ମାନେ ଗୁଡ଼ୁ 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 ଶବ୍ଦ ଶୁଭିବ। ବାବା କହିଲେ, ଇଏ ହେଉଛି ପ୍ରଭୁଙ୍କ ଲୀଳା, ପ୍ରଭୁ ସବୁ ହଜମ କରିଦେବେ। ଧରନ୍ତୁ ଗୁଡ଼ାକୁ ଭିତରେ ଯେଉଁ ଯେଉଁ ଦ୍ରବ୍ୟରେ ଗୁଡ଼ାକୁ ମାନେ ତୈରି ହେଇଛି, ସେଇ ସେଇ ଦ୍ରବ୍ୟ କ'ଣ ଆମେ ତିଆରି କରିଛେ? ସେ ମୋତିଆରା ହଉ ଯାହା ହଉ, ସବୁ ପ୍ରକୃତି ମା ସୃଷ୍ଟି କରିଛି ଭଗବତ ଇଚ୍ଛାରେ। ତେଣୁ ଠାକୁରଙ୍କୁ ମା ତାର ଭଲ ପାଇ ସେ ଠାକୁରଙ୍କୁ ଦେଲା, ନିଜେ ଗୁଡ଼ାକୁ ଖାଇବାଟା କ'ଣ ଗୁଡ଼ାକୁ ଘଷିବାଟା ଉଚିତ? ଠାକୁରଙ୍କୁ ସବୁ ଦେଇହେବ। ଆପଣ ଦେଖିବେ ଓଳାଶୁଣୀର ଅରକ୍ଷିତ ଦାସ ମହାପୁରୁଷଙ୍କ ପାଖରେ ସବୁ ତ ଆମିଷ ଭୋଗ ହୁଏ, ଶୁଖୁଆ ଭୋଗ ହୁଏ, ପୋଡ଼ପିଠା ଭୋଗ ହୁଏ, ଅନେକ ମଧ୍ୟ ମଦ୍ୟ ବି ଭୋଗ ଦିଅନ୍ତି। ତେଣୁ ହଉ, ଯେଉଁମାନେ ଦେଲେ ତାକୁ ଭୋଗ ଲଗେଇଦେଲେ, ମଦ୍ୟ ବି ଯେଉଁ ଜିନିଷରେ ତୈରି ହେଇଛି ସେ ଭଗବତ ଜିନିଷ, ତାକୁ ଠାକୁରଙ୍କୁ ସମର୍ପଣ କଲେ, ତାଙ୍କ ମହାପୁରୁଷଙ୍କୁ ଦେଲେ, ତାର ଅର୍ଥ କ'ଣ ତମେ ନିଜେ ପିଇବ ମଦ? ଜଣେ କନ୍ତିଆର ଗୋଟିଏ ମଧୁଦାସ ବୋଲି ଜଣେ ମହାନ ସନ୍ଥ ଥିଲେ, ସେ ଓଳାଶୁଣୀ ଅରକ୍ଷିତଙ୍କର ଶିଷ୍ୟ। ସିଏ ଯେତେବେଳେ ଆମିଷ ଭୋଜନ କରନ୍ତି ଆଉ ମଦ୍ୟ ପିଅନ୍ତି, ଆଉ ଯେତେବେଳେ ସେ ତ ବହୁତ ପୁରୁଣା କଥା, 100-150 ବର୍ଷର କଥା ନାଇଁ, 100 ବର୍ଷ, 100 କେତେ ବର୍ଷର କଥା। ସେଠି ଜଣେ ଜମିଦାର ଥିଲେ, ସିଏ ହେଉଛନ୍ତି, ତାଙ୍କ ନାଁ ବଳଭଦ୍ର ଦାସ, ପ୍ରକାଣ୍ଡ ଜମିଦାର। ସେ ଖବର ପାଇଲେ ଯେ ଇଏ ବାବାଜୀ ଲୋକଙ୍କୁ ମଦ ପିଆଉଛି, ଆମିଷ ଖୁଆଉଛି, ଇଏ କି ବାବାଜୀ? ମୁଁ ଆଜି ଯିବି, ତା ପଙ୍ଗତରେ ବସି ଖାଇବି, ଯଦି ମଦ୍ୟ ଆଉ ଆମିଷ ଦେବ ତାହେଲେ ମୁଁ ତାର ପ୍ରତିଶୋଧ ନେବି। ଆଉ ଜମିଦାର ବାବୁ ଯାଇ ବସିଲେ, ମଦ ଓରା ଆସି ଥୁଆ ହେଲା ମାଠିଆ, ସମସ୍ତଙ୍କ ଗିଲାସରେ ମଦ ଦିଆଗଲା। ବଳଭଦ୍ର ଦାସ ଜମିଦାରଙ୍କ ଗ୍ଲାସରେ ବି ମଦ ଦିଆହେଲା। ଆଉ ମାଛ ଫାଛ ଯାହା ଭୋଗ କରିଥିଲେ ତାକୁ ସବୁ ଦେଲେ। କିନ୍ତୁ ବଳଭଦ୍ର ବାବୁ, ବଳଭଦ୍ର ଦାସ ଦେଖିଲେ ତାଙ୍କ ପତରରେ ଯେଉଁ ମାଛଟି ଅଛି, ସେ ମାଛଟି ହେଉଛି, ମାଛ କି ମାଂସ କ'ଣ ଦେଲେ, ସେଇଟି ହେଉଛି କରମଙ୍ଗା। ଗୋଟେ କରମଙ୍ଗା ଫଳ ମିଳେ, ତାହେଲେ ଭଲ ଖଟା ହୁଏ, ଏବେ ବି ମିଳୁଛି, ଅନେକ ଜାଗା ଜାଣିନାହାନ୍ତି। ଗୋଟେ ଖଟା ଫଳ କରମଙ୍ଗା। ଗିଲାସରେ ଯେଉଁ ମଦ ଦେଲେ ତାକୁ ଅନେଇଲେ, ଦେଖିଲା ବେଳକୁ ସେଇଟା କ୍ଷୀର ଗିଲାସ। ସେ ଉଠିକିରି ଖାଇଲେ ପିଇଲେ, ଉଠିକିରି ଗଲେ। ଯିଏ ତାଙ୍କ ନାଁରେ ମାନେ ଆଲିଗେସନ କରିଥିଲେ ତାଙ୍କୁ ତାନେ ବାଡ଼େଇଲେ। ଏଇଟା ମହାପୁରୁଷଙ୍କ ନାଁରେ ତମେ ମିଛ କ'ଣ କହୁଛ? ମୁଁ ବା ତାଙ୍କ ପଙ୍ଗତରେ ବସିକିରି ଆଇଲି, ଏଇଟା ମଦ୍ୟ ନୁହେଁ କ୍ଷୀର। ସେ ବା କରମଙ୍ଗା ଖଟା କରିଥିଲେ, କ'ଣ ମାଛ ଖାଉଛନ୍ତି? ତେଣୁ ମହାପୁରୁଷ ମାନେ ଗୋଟେ ଭାଗବତର ଗୋଟେ ଅଗ୍ନି ଯେ ସନେ ସର୍ବଖା ବିଚାରେ ଦୋଷ ଗୁଣ ଅଗ୍ନି ଯେ 52 ସୁଗାର ଗୁଡ଼ାଖୁ, କଡ଼ା ପାନ, ସିଗାରେଟ, ବିଡ଼ି କାର୍ତ୍ତିକ ମାସରେ ଯେଉଁମାନେ ଟାଣୁଛ ତାକୁ ସବୁ ଛାଡ଼। ଆଚ୍ଛା, ହରିନାମ ହରି ଯଶୋବନ୍ତ ଅଧିକାରୀ ଗାଇଲେ, ହରି ନାମ ପ୍ରେମ ଲଡ଼ୁ ଅଟେ ବଡ଼ ମିଠା, ଯେତେ ଆସ୍ୱାଦିଲେ କେବେ ନ ହୋଇ। ହରି ନାମ ପ୍ରେମ ଅଟେ ମିଠା, ଯେତେ ଆସ ନ ହୋଇବ ଖଟା। ହରିନାମ ମାନେ ହରି ହରି। ବାବା ଗୋଟେ ଦୀକ୍ଷା ଦେଲେ, ହରି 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 ସବୁବେଳେ କୁହ, ଦେଖିବ ପାଟିରେ ଲାଗିଗଲେ କେଡ଼େ ମିଠା ଲାଗିବ। ମୋ ବୋଉ ବସନ୍ତରେ ବି ଚାଲିଗଲା ବେଳେ, ଦେହତ୍ୟାଗ ବେଳେ ସେ ଏଇ ମନ୍ତ୍ର କହିକି ଚାଲିଗଲେ, ହରି ହରି ହରି। ହରି ହରିନାମ କେମନ୍ତ ମିଠା ଦିନେ ନ ଚାଖିଲୁ ମନ ନିଲଠା। ହରି ନାମ କେମନ୍ତ ମିଠା ଦିନେ ନ ଚାଖି ଆରେ ନିଲଠା। ହରି ନା କେ
ମିଠା ଦିନେ ନ ଚାଖିଲୁ ଆରେ ନିଲଠା।
ଦିନେ ନ ଚାଖିଲୁ ଆରେ ଦିନେ ନ
ଚାଖିଲୁ ଆରେ ନିଲଠା।
ଆଉ ମଦ୍ୟକୁ ଚାଖିକିରି ଏଇଟା ହୋମିଓପାଥିକ ଔଷଧ ଆମର ଗୋଟିଏ ଆଶ୍ରମରେ ଅଛି, ବ୍ରହ୍ମାନନ୍ଦ ନନା ସେବକ। ଯଦି କିଛି ମୋତେ ଥଣ୍ଡା କି କ'ଣ କି କ'ଣ ହେଲା, ଏ କ'ଣ ତୁ ହୋମିଓପାଥିକ ଦେଲୁ, ସିଏ ଆଣି ଗୋଟାଏ ଡ୍ରପ୍ କ'ଣ ପକେଇବ। ଏଇ ଯେଉଁ ଜିଭ ଯାହା ମୋର ହେଇଯିବ, ମୁଁ ପୁରା ଏକବାର ବ୍ୟସ୍ତ ହେଲେ ଓହୋ ଗୋଟାଏ ମିନିଟ୍ ପର୍ଯ୍ୟନ୍ତ। ମୁଁ ସେତେବେଳେ ଭାବେ ଏ ଆଲକୋହଲ ବା ହୋମିଓପାଥିକ ଯେଉଁ ଆଲକୋହଲ ମିଶୁଛି, ଆକୁ ପୁଣି ଗିଲାସେ ଗିଲାସେ ଲୋକ ପିଉଛନ୍ତି, କେମିତି କେମିତି ପିଉଛନ୍ତି ମୁଁ ସେୟା ଭାବେ। ହେ ପିଲାମାନେ, ବଳିଆର କଥାକୁ ମାନ, କ୍ଷୀର ଗିଲାସେ ପିଉନା, ଛେନା ଟିକେ ଖାଉନା, ରସଗୋଲା ଖାଉନା, ଯଦି ଡାଇବେଟିସ୍ ହେବ ରସଗୋଲା ଖାଇବନି। ତେଣୁ ଆଜି ଆମେ ଅସୁସ୍ଥ ହେଇପଡ଼ିଛେ, diabetes, heart stroke, brain stroke, paralysis ବହୁତ କଥା ହେଇଛି। ତେଣୁ ନିୟମକୁ ରକ୍ଷା କର। ଭଗବାନ ସର୍ବତ୍ର ସବୁ ଘଟରେ ଅଛନ୍ତି। ମାୟା ଗୀତାର ଗୋଟେ ଶ୍ଲୋକ କହିଲେ, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବନ୍ତ ମୟି ପଶ୍ୟତି ତସ୍ୟାଂ ନ ପ୍ରଣଶ୍ୟାମି ସଚ
ପ୍ରଣଶ୍ୟତି।
ତେଣୁ ଯାରେ ମନ ତୁ ଯା, ହରି ନାମ ତୁଣ୍ଡେ ଗା। ଯାରେ ହରି ନାମ ମନରେ, ମନରେ, ମନରେ ଯାରେ
ହରି ନାମ ମୁଖେ ଯାରେ ମନ
ତେଣୁ ହରି ଶବ୍ଦର ତ ଅର୍ଥ ବହୁତ। କର୍ମ କଲେ ଅଭାବକୁ ଅଭାବ ହରଣ ହୁଏ, ସେଇ ଅର୍ଥରେ ବୁଝ। ହରି ହରି କହି ବୁଝ, ମୁଁ କର୍ମ କରିବି, ଯେଉଁ ଫଳ ପାଇବି ସେ ଫଳକୁ ଭୋଗ କରିବି, ମୋ ଭିତରେ ଯେଉଁ ଅଭାବ ଅଛି ସେ ଅଭାବଟା ନିଶ୍ଚିତ ଦୂରୀଭୂତ ହେଇଯିବ। ଆଉ ଗୋଟେ ହରି ହେଉଛି, ଯଦି ପାପ କଥା ଯଦି ମନ ଭିତରେ ଆସିଛି, ହରି ହରି କହିଲେ ଆଉ ସେ କଥାଟା ମାନେ ଭିତରେ ଆସିବନି। ଆଉ ଗୋଟେ ହରି ହେଉଛନ୍ତି, ହରି ହରି କହିଲେ ରୋଗ ଶଯ୍ୟାରେ ଆମେ ପଡ଼ିଛୁ, ଔଷଧ ଖାଇଲା ବେଳେ ହରି ହରି ଖାଇଲେ ରୋଗ ଦୂରୀଭୂତ ହେବ। ହରି ହରି କହି ଯଦି ଏ ଦୁନିଆରେ ଶେଷ ଜୀବନରେ ଆମେ ଚାଲିଯାଉ, ତାହେଲେ ସଂସାରରେ ଆମେ ମୁକ୍ତି ପାଇବା। ତେଣୁ ଯାରେ ମନ ତୁ ଯା, ହରି ନାମ ଯାରେ
ହରି ନାମ ମୁଖେ।
ବୈକୁଣ୍ଠ ଲେଖିଲେ, କମନୀୟ ରୂପ ତାର ହେଲା ମୋତେ ଚାହିଁ ହେଲା, ଏ କମନୀୟ ରୂପ ତାର ଦେଲା ମାତ୍ରେ ଚାହିଁ ଗୋ, ପାଦେ ବଳି ଯିବାକୁ କା ମନ ହେବ ନାହିଁ ଗୋ। ଆଗୁ ଜାଣିଥିଲେ ଯାଇ ନଥାନ୍ତି ତ କତିକି, ଦୂରୁ ଜୁହାର ସଜନୀ ସେ କାଳିଆ ହାତୀକି।
ଦେଖନ୍ତୁ, ଗୋଟେ ମହାପୁରୁଷ ଲେଖିଛନ୍ତି, ଆଉ କ'ଣ ବ୍ୟାଖ୍ୟା କରିବି? କୃଷ୍ଣ ଶବ୍ଦର ଅର୍ଥ ହେଉଛି ଆକର୍ଷଣ। ତାର ଆକର୍ଷଣଟା କେମିତି, ସେଇ କଥା ବଇଆ ବର୍ଣ୍ଣନା କରିଛନ୍ତି। ହଉ ବୈକୁଣ୍ଠ, ଆପଣଙ୍କୁ ଶତକୋଟି ପ୍ରଣାମ। ଆପଣଙ୍କ ପଦ୍ୟରୁ ଆମେ ସେଇ କୃଷ୍ଣ ପ୍ରେମର କଥା ଶୁଣୁଛୁ। ମଧୁ କହିଲେ, କୋଟି ଚନ୍ଦ୍ର ବଦନିଆ ଜିଣି କିଣି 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 କିଙ୍କିଣି ସବ ଦିଆ ହେ କୌଶଳିଆ କୁଶଳଟି ତବ ନା। ଇଏ ଯାହା କହିଲେ ସିଏ ସେୟା କହିଲେ, ଆଉ କ'ଣ? ସେ କୃଷ୍ଣ, ଆଉ କୃଷ୍ଣକୁ ସମସ୍ତେ କହିବାରେ ଲାଗିଛନ୍ତି। ଆଉ ବୈକୁଣ୍ଠ ବି କହିଲେ, ମଧୁଆ ବି କହିଲେ। ଅଭିନ୍ନ ସୁନ୍ଦର କହିଲେ, ଯିଏ ଯାହାର ମାତୃଭାଷାରେ ନାମ ହୋଇଛି ଭିନ୍ନ, ପାନି ପାଣି ଜଳ କହିଲେ ତିନି ଏକ ସମାନ। ସେ ଜାତିବାଦ ଉପରେ କହୁଥିଲେ, ଆଜି କହିଲେ ପାନି ଶବ୍ଦର ଅର୍ଥ ଯାହା, ଜଳ ଶବ୍ଦର ଅର୍ଥ ସେୟା। ଯିଏ କହୁଛନ୍ତି ଜଲ, ଜଲ ତ କେହି କହୁନାହାନ୍ତି, ହଁ ଜଲ କହୁଛନ୍ତି ବୋଲେ। ପାନି ପାଣି, ଇଂରାଜୀରେ କିଏ କହୁଛି ୱାଟର, ୱାଟର, ହଟ୍ ୱାଟର ଆଣ, କୋଲ୍ଡ ୱାଟର ଆଣ, କୋଲ୍ଡ ଡ୍ରିଙ୍କସ୍ ଆଣ। ଏ କଥାଟା ତ ଗୋଟାଏ, ଆଉ ପାନି ଯାହା ପାଣି ସେୟା, ଆଉଟା କ'ଣ ଜଳ ସେୟା, ଆଉ ଜଲ। ତେଣୁ ସବୁ ଯଦି ଏକ ପ୍ରକୃତରେ, ଯେଉଁମାନେ କହୁଛନ୍ତି ଆମେ ଭଗବାନଙ୍କୁ ମାନୁନୁ, ସେ ବି ନାକ ବାଟେ ନିଶ୍ୱାସ ନେଉଛନ୍ତି। ଯିଏ ଆଲ୍ଲାଙ୍କୁ ଡାକୁଛି ସେ ନାକ ବାଟେ ନିଶ୍ୱାସ ନେଉଛନ୍ତି, ପାଟି ବାଟେ ଖାଉଛନ୍ତି, କାନ ବାଟେ ଶୁଣୁଛନ୍ତି। କିଏ କଳା ହେଇପାରେ, କିଏ ଗୋରା ହେଇପାରେ, କିଏ ସାବର୍ଣ୍ଣ ହେଇପାରେ, କିନ୍ତୁ ସମସ୍ତେ ସମସ୍ତଙ୍କ ପ୍ରକ୍ରିୟା ଏକ। ହାତରେ କିଏ ଚାଲୁଛି କି, ଗୋଡ଼ରେ କିଏ ଖାଉଛି କି? ତେଣୁ ସଜ୍ଜନ, ଯଦି ଏକ, ଇଏ କଥା ତ ସମସ୍ତଙ୍କ ପାଖରେ ପହଞ୍ଚିବନି, ମନେ କରି ପହଞ୍ଚେଇବେ। ସେ ଇସଲାମିକ ବାବୁ, ଖ୍ରୀଷ୍ଟିଆନ ବାବୁମାନଙ୍କୁ ଜଣେଇବେ, ପାନି ପାନି ଜଳ ଭଳି ଆଲ୍ଲା, ଈଶ୍ୱର, ଗଡ଼, ବାହେଗୁରୁ, ଜୟଗୁରୁ ସବୁ ଏକ। ଯାରେ ମନ ତୁ
ହରି ନାମ ମୁଖେ ଗା।
ଯାରେ
ମନ ତୁ ଯା, ହରି ନାମ ମୁଖେ ଗା।
ହରି ନାମ ମୁଖେ ଗା, ହରି ନାମ ମୁଖେ ଗା, ହରି ନାମ
ମୁଖେ ଗା,
ହରି ନାମ
ମୁଖେ ଗା।
ଯାରେ
ମନ ତୁ ଯା, ହରି ନାମ ମୁଖେ ଗା।
ଯାରେ
ମନ ତୁ ଯା,